ବ୍ଲକ ଭିତରେ ପଶି ବିଡ଼ିଓଙ୍କୁ ଧମକ ଅଭିଯୋଗ। କେତେକ ଦୁର୍ବୃତ୍ତ ବ୍ଲକ କାର୍ଯ୍ୟାଳୟ ଭିତରେ ପଶି ଡେଲାଙ୍ଗ ବିଡ଼ିଓଙ୍କୁ ଖୋଲାଖୋଲି ଧମକ ଦେଇଛନ୍ତି। ସିସିଟିଭିରେ କଏଦ ହୋଇଛି ଏହି ଦୃଶ୍ୟ। ଡେଲାଙ୍ଗ ତହସିଲଦାର ନିବେଦିତା ପରିଡ଼ା ପ୍ରଶିକ୍ଷଣ ପାଇଁ ବାହାରକୁ ଯାଇଥିବା ବେଳେ ଡେଲାଙ୍ଗ ବିଡ଼ିଓ ଦିଲୀପ କୁମାର ଷଡ଼ଙ୍ଗୀ ତହସିଲଦାର ଦାୟିତ୍ୱରେ ଅଛନ୍ତି। ଡେଲାଙ୍ଗ ଅଞ୍ଚଳରେ ବେଆଇନ ପଥର ଚାଲାଣ କରୁଥିବା ଗାଡ଼ିକୁ ଅଟକାଇ ତଦନ୍ତ କରୁଥିଲେ ବିଡ଼ିଓ। ତହସିଲଦାର ଗାଡ଼ିକୁ ଫାଇନ୍ କାଟିବା ପାଇଁ କହିଥିଲେ। ହେଲେ ତହସିଲଦାରଙ୍କ କଥାକୁ ବେଖାତିର କରି କିଛି ଟଙ୍କା ନେଇ ଗାଡ଼ି ଛାଡ଼ିଦେବାକୁ କିଛି ଲୋକ ଜିଦ୍ ଧରିଥିଲେ। ସରକାରଙ୍କ ନିୟମ ଅନୁସାରେ ତହସିଲଦାର ନିଜ ଜିଦ୍ରେ ଅଟଳ ଥିଲେ। 30ରୁ 40 ଜଣ ଦୁର୍ବୃତ୍ତ ବ୍ଲକ୍ ଅଫିସ୍ ଭିତରେ ପଶି ବିଡ଼ିଓଙ୍କ ସହିତ ଯୁକ୍ତିତର୍କ କରି ଗାଡ଼ିକୁ ବାହାର କରିବାକୁ ଜିଦ୍ ଧରି ବସିଥିଲେ। ସେମାନେ ଖୋଲାଖୋଲି ଧମକ ଦେଇଥିବା ବିଡ଼ିଓ ଅଭିଯୋଗ କରିଛନ୍ତି। ବିଭୂତି ମହାପାତ୍ର ପ୍ରତିନିଧି ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ବିଭୂତି, କ'ଣ ରହିଛି ପ୍ରକୃତ ଘଟଣା?
ଆଜ୍ଞା ଦେଖନ୍ତୁ, ଯେତେବେଳେ ତହସିଲଦାର ପଳେଇଲେ ତାଙ୍କ ପ୍ରଶିକ୍ଷଣରେ, ବିଡିଓ ଯେତେବେଳେ ଚାର୍ଜରେ ରହିଲେ, ସେ ତାଙ୍କର ଗୋଟେ ମାନେ ସେ ଇଏ କଲେ ଯେ ସରକାରଙ୍କ କାର୍ଯ୍ୟକ୍ରମକୁ ଆମେ ନିଶ୍ଚିତ ଭାବରେ ଲୋକମାନଙ୍କ ପାଖରେ ପହଞ୍ଚେଇବା। ସେ ସେଇଥିପାଇଁ ସେମାନେ ସେ ଯୋଉ ପଥର ଗାଡି ସେତେବେଳେ ଯୋଉ ଆସିଥିଲା, ସେ ପଥର ଗାଡି ସେ ସିଜ୍ କଲେ। ନିଶ୍ଚିତ ଭାବରେ ସେ ପଥର ଗାଡ଼ିଠୁ ଫାଇନ ଆଦାୟ କଲେ ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ ପଥର ଗାଡି ସିଜ୍ ହେଲା, ସେ ତ ଡେଲାଙ୍ଗ ଅଞ୍ଚଳରେ ଗୋଟେ ପଥର ବେପାର ଗୋଟେ ଫୁଲ ସମୟରେ ଚାଲେ। ଚୋରା ପଥର ଗୋଟେ ଇଏ ଅଛି, ସେ ଚାଲେ। କିନ୍ତୁ ଯେତେବେଳେ ପାୱାରକୁ ପଳେଇ ଆସିଲେ, ଇଏ ତାଙ୍କ ଗୋଟେ ମନରେ ନେଲେ ଯେ ଆମେ ନିଶ୍ଚିତ ଭାବରେ ଇଏ ପଥରର ଚୋରା ବେପାରକୁ ବନ୍ଦ କରିବା। ସେଥିପାଇଁ ଇଏ ସବୁ ଯେତେ ପଥର ଗାଡିକି ବନ୍ଦ କରିଦେଲେ, ଯେତେବେଳେ ପଥର ଗାଡିର ଫାଇନ ଆଦାୟ କରିଗଲେ, ସେତେବେଳେ ସେ ଯୋଉ ଚୋରା ବେପାରୀଙ୍କ ମନରେ ଗୋଟେ ଝଙ୍କା ସୃଷ୍ଟି ହେଲା, ସେମାନଙ୍କ ମନରେ ଗୋଟେ ଇଏ ସୃଷ୍ଟି ହେଲା। ସେ ଆଜି ସିଧା ଯାଇକିରି ଅଫିସରେ ପହଞ୍ଚିକିରି ଧମକେଇଲେ ବିଡିଓଙ୍କୁ।
ନିଶ୍ଚୟ। ତେବେ ଏଠି ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଯେ ଏଭଳି ଖୋଲାଖୋଲି ଭାବେ ଏମାନେ ଯାଇକି ଏଭଳି ସରକାରୀ ଜାଗାରେ ଏମିତି ସରକାରୀ ଅଫିସ ଭିତରେ ପଶି ଏମିତି କରିବାଟା କେତେ ଦୂର ଜଷ୍ଟିଫାଏ, କେତେ ସାହସକୁ ମାନିବାକୁ ପଡ଼ିବ ବିଭୂତି?
ନିଶ୍ଚିତ ଆମେ ବି ପ୍ରଶାସନକୁ ବି ଦୋଷ ଦେବା ଏଥିରେ ଯେ ନିଶ୍ଚିତ ଭାବରେ ପ୍ରଶାସନିକ କୌଣସି ପ୍ରକାର ଅସୁବିଧା ଅଛି, ଯାହା ଫଳରେ କି ଚୋରା ବେପାରୀ ମାନେ ତାଙ୍କର ଝାକୁ ଜମାଇବା ପାଇଁକା ସୁବିଧା ପାଉଛନ୍ତି।
ନିଶ୍ଚିତ ଭାବେ, ଏବଂ ୟା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହୁଛି।
ନିଶ୍ଚିତ ଭାବରେ ଆମେ ଦୃଢ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆବଶ୍ୟକତା ରହୁଛି। ଆମେ ବିଡିଓଙ୍କ ସାଙ୍ଗରେ ଆଜି ବି କଥାବାର୍ତ୍ତା ହଉଥିଲୁ, ଯେ ତହସିଲ ଚାର୍ଜରେ ଅଛନ୍ତି, ସେ ବି କହୁଥିଲେ ମତେ ଯେତେ ଧମକେଇ ଦେଲେ ମୁଁ ଡରିବିନି।
ନିଶ୍ଚିତ, ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କ ସବିଶେଷ ସୂଚନା ପାଇଁ। ଦୁଇଟି ଚିତ୍ର ଆପଣଙ୍କ ସାମ୍ନାରେ, ଗୋଟେ ବ୍ଲକ ଅଫିସ ଭିତରେ କେମିତି ଜବତ କରାଯାଇଛି ପଥର ବୋଝେଇ ଗାଡ଼ି ଏବଂ ଅନ୍ୟପଟେ ବିଡ଼ିଓଙ୍କୁ ଧମକ ଦିଆଯାଉଛି, ସେ ଦୃଶ୍ୟ ମଧ୍ୟ ସିସିଟିଭିରେ କଏଦ ହୋଇଛି ଏବଂ ନିର୍ଦ୍ଦିଷ୍ଟ ଭାବେ ଆମେ ହାଇଲାଇଟ୍ କରି ଦେଖାଉଛେ। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏମାନେ ଆସି କିଭଳି ଧମକ ଦେଉଛନ୍ତି ଏବଂ ସରକାରୀ ଅଫିସରେ ପଶି ଅଫିସରକୁ ଧମକ ଦିଆଯାଉଛି, ଇଏ ହେଉଛି ତାର ଏକ ଜ୍ୱଳନ୍ତ ଉଦାହରଣ ଏବଂ ଏମାନଙ୍କ ବିରୁଦ୍ଧରେ କେତେ ଶୀଘ୍ର ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତାହା ଖାଲି ଦେଖିବାକୁ ବାକି ରହିଲା। ବହୁତ ବହୁତ ଧନ୍ୟବାଦ ବିଭୂତି।
Wi-Fi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Wi-Fi internet connection now.